77ତମ ସାଧାରଣତନ୍ତ୍ର ଦିବସରେ ସାରା ଦେଶରେ ଫରଫର ଉଡ଼ିଲା ତ୍ରିରଙ୍ଗା। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଜାତୀୟ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରେସନ ସିନ୍ଦୁରର ଝଲକ ଦେଖାଇଲା ସେନା। ସାରା ବିଶ୍ୱ ଦେଖିଲା ଭାରତର ସାମରିକ ଶକ୍ତି ଓ ସାଂସ୍କୃତିକ ବିବିଧତା। ମନମୋହିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ। ଜାତୀୟ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ଚିତ୍ତାକର୍ଷକ ପରେଡ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ବାରବାଟୀରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ଦେଶର ଶ୍ରେଷ୍ଠ 5ଟି ରାଜ୍ୟ ମଧ୍ୟରେ ସାମିଲ କରିବାକୁ ଦେଲେ ପ୍ରତିଶ୍ରୁତି। ସାଧାରଣତନ୍ତ୍ର ଦିବସରେ ଉଲ୍ଲେଖନୀୟ ସେବା ପାଇଁ ସମ୍ମାନ। 20 ଜଣଙ୍କୁ ପୋଲିସ ପଦକ ପ୍ରଦାନ କଲେ ରାଜ୍ୟପାଳ। ବର୍ଗ 1ରେ ଆଇପିଏସ୍ ନୀତିଶେଖର ସତ୍ୟଜିତ ନାୟକଙ୍କୁ ମିଳିଲା ପଦକ। ସମାରୋହରେ ଉପସ୍ଥିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କମ୍ପୁଛି ଭୁବନେଶ୍ୱର ଖଣ୍ଡଗିରି ପାଦଦେଶ। ମାଘ ମେଳା ପାଇଁ ଭିଡ଼ ଜମାଇଛନ୍ତି ସାଧୁସନ୍ଥ। ଚାଲିଛି ହୋମଯଜ୍ଞ। ଡକ୍ଟର ବାବାଙ୍କ ପାଖରେ ଲୋକଙ୍କ ଗହଳି। ବିଭିନ୍ନ ରୋଗର ଉପଶମ ପାଇଁ ଦେଉଛନ୍ତି ଜଡ଼ିବୁଟି। ଏବଂ ଭୟଙ୍କର ବରଫ ଝଡ଼ରେ ଆମେରିକା ଠପ୍। ୱାର୍ଣ୍ଣିଂ ଜୋନ୍ରେ 19 କୋଟି ଲୋକ। 10 ଲକ୍ଷ ଲୋକ ଅନ୍ଧାରରେ। 17,000 ବିମାନ ଉଡ଼ାଣ ବନ୍ଦ। ଆଗକୁ ଆହୁରି ଭୟଙ୍କର ହେବ ସ୍ଥିତି।